ଶ୍ରୀଲଙ୍କା ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଜାଣନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଭାରତର ଫାଇନାଲ ସ୍କ୍ୱାଡ୍। ଟି-20 ଅଧିନାୟକକୁ ନେଇ ଜାରି କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଟି-20ରେ ଦଳର ଅଧିନାୟକ ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ନିଯୁକ୍ତ କରିଛି ବିସିସିଆଇ। ରୋହିତ ଶର୍ମା, ବିରାଟ କୋହଲି ଦିନିକିଆ ସିରିଜରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରୋହିତ ଦିନିକିଆ ଦଳର ନେତୃତ୍ୱ ନେଉଥିବା ବେଳେ ଶୁଭମାନ ଗିଲ୍ ଉଭୟ ଟି-20 ଓ ଦିନିକିଆ ଦଳର ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ରିୟାନ ପରାଗ, ଶିବମ ଦୁବେ, ରିଙ୍କୁ ସିଂଙ୍କୁ ଦଳରେ ସୁଯୋଗ ମିଳିଛି। କେଏଲ୍ ରାହୁଲ, ରିଷଭ ପନ୍ତଙ୍କ ଭାରତୀୟ ଦିନିକିଆ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିଛି। ନୂତନ ଖେଳାଳି ଭାବେ ହର୍ଷିତ ରାଣାଙ୍କୁ ଚୟନ କରାଯାଇଛି। ଶ୍ରୀଲଙ୍କା ଗସ୍ତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ଚୟନ କମିଟି ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଭରସା ପ୍ରକାଶ କରିଛନ୍ତି। ତାଙ୍କୁ ବିସିସିଆଇ ଟି-20 ଅଧିନାୟକ ଦାୟିତ୍ୱ ଦେଇଛି। ଶୁଭମାନ ଗିଲଙ୍କ ଉପରେ ଭରସା ରଖି ଚୟନକର୍ତ୍ତା ତାଙ୍କୁ ଟି-20 ସହ ଦିନିକିଆ ଦଳର ଉପ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ଏହା ପୂର୍ବରୁ ଟି-20 ଅଧିନାୟକ ନେଇ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ମାତ୍ର ବୋର୍ଡ ଏହିସବୁ କଳ୍ପନା ଜଳ୍ପନା ଉପରେ ବିରାମ ଲଗାଇଛି। ଭାରତୀୟ ଦିନିକିଆ ଦଳରେ କେଏଲ୍ ରାହୁଲ, ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ପନ୍ତଙ୍କୁ ଟି-20 ଦଳରେ ବି ସ୍ଥାନ ମିଳିଛି। ଅନ୍ୟପଟେ ଦୀର୍ଘ ସମୟ ପରେ କେଏଲ୍ ରାହୁଲ ଭାରତୀୟ ଦିନିକିଆ ଦଳକୁ ଫେରିଛନ୍ତି। ସେ ଭାରତ ପକ୍ଷରୁ ଶେଷ ଦିନିକିଆ 2023 ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ, କିନ୍ତୁ ତାଙ୍କୁ ଟି-20 ଦଳରେ ସ୍ଥାନ ମିଳିନି। ଭାରତୀୟ ଦିନିକିଆ ଦଳରେ ରିୟାନ ପରାଗ, ହର୍ଷିତ ରାଣାଙ୍କ ଚୟନ ହୋଇଛି। ରିୟାନ ନିକଟରେ ଟି-20ରେ ପଦାର୍ପଣ କରିଥିଲେ। ଚୟନକର୍ତ୍ତା ତାଙ୍କ ଉପରେ ଭରସା ରଖି ଦିନିକିଆ ଦଳରେ ମଧ୍ୟ ସୁଯୋଗ ଦେଇଛନ୍ତି। ରିୟାନଙ୍କୁ ଶ୍ରୀଲଙ୍କା ବିପକ୍ଷ ଟି-20 ଦଳରେ ମଧ୍ୟ ଚୟନ କରାଯାଇଛି। ହର୍ଷିତ ଓ ରିୟାନ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଟି-20 ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିୟାନ ପରାଗ, ରିଷଭ ପନ୍ତ wicket keeper, Sanju Samson wicket keeper, Hardik Pandya, Shivam Dube, Axar Patel, Washington Sundar, Ravi Bishnoi, Arshdeep Singh, Khaleel Ahmed ଓ ମହମ୍ମଦ ସିରାଜ। ଦିନିକିଆ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, କେଏଲ୍ ରାହୁଲ wicket keeper, Rishabh Pant wicket keeper, Shreyas Iyer, Shivam Dube, Kuldeep Yadav, Mohammad Siraj, Washington Sundar, Arshdeep Singh, Riyan Parag, Axar Patel, Khaleel Ahmed, Harshit Rana. ପ୍ରଥମ ଟି-20 ପାଲ୍ଲେକେଲେ 27 ଜୁଲାଇରେ, ଦ୍ୱିତୀୟ ଟି-20 ପାଲ୍ଲେକେଲେ 28 ଜୁଲାଇ ଏବଂ ତୃତୀୟ ଟି-20 ପାଲ୍ଲେକେଲେ 30 ଜୁଲାଇ। ସେହିପରି ପ୍ରଥମ ଦିନିକିଆ କଲମ୍ବୋରେ 2 ଅଗଷ୍ଟରେ, ଦ୍ୱିତୀୟ ଦିନିକିଆ କଲମ୍ବୋ 4 ଅଗଷ୍ଟ ଏବଂ ତୃତୀୟ ଦିନିକିଆ କଲମ୍ବୋରେ 7 ଅଗଷ୍ଟରେ ଖେଳାଯିବ।